ଆଜି କ'ଣ ପାଇଁ ପବ୍ଲିସିଟି କରୁଛନ୍ତି?
ସାର୍ଙ୍କର କାମ ପାଇଁ ଆସିଥିଲୁ।
ସମାଜକୁ କ'ଣ ବାର୍ତ୍ତା ଦେଉଛନ୍ତି?
ସମାଜକୁ ଏହା ବାର୍ତ୍ତା ଦେଉଛୁ ଯେ ଯେକୌଣସି ସମସ୍ୟା ରହେ, ସେ ସମସ୍ୟା ସମାଧାନ ପାଇଁ ଆମେ ତତ୍ପର ଅଛୁ। ତାଙ୍କେ ଯଦି ଚାହିଁବେ ଆମକୁ ମିଶିବେ, ଆମେ ତାଙ୍କ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବୁ।
କେତେ ଦିନ ହେଲା ଏଇ ଅର୍ଗାନାଇଜରେ କାମ କଲେଣି?
5 ବର୍ଷ ପାଖାପାଖି।
ଗଞ୍ଜାମ ଜିଲ୍ଲା ପାଇଁ ଆଗକୁ କ'ଣ କରିବାକୁ ଚାହାନ୍ତି?
ଲୋକମାନଙ୍କ ସମସ୍ୟା ଦୂର କରିବା ପାଇଁ ଆମର ଇଚ୍ଛା ଅଛି।
ଏହା ଏକ ରାଜନୀତିର ଅଂଶ ବିଶେଷ କି?
ରାଜନୀତି, କୌଣସି ପ୍ରକାର ରାଜନୀତି କରିବା ଆମର ଇଚ୍ଛା ନାହିଁ।
ଆଜି ଆମେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲର ମୁମ୍ବାଇ ହେଡ୍ ଅଫିସରୁ ଆସିଛି ଯେ ଆମର ନ୍ୟାସନାଲ ପ୍ରେସିଡେଣ୍ଟ ନସିତ ଅଫରୋଜ ଆଣ୍ଡ ମେନ୍ ଚେୟାରମ୍ୟାନ୍ ଡକ୍ଟର ସନି ସାହଙ୍କ ଦ୍ୱାରା ଏହି ଚିଠିଟି ଆସିଛି। International human rights council ମିଡ଼ିଆ ଇନଚାର୍ଜ ଭାବରେ ଆମେ ଆର୍ ତାରକେଶ ରେଡ୍ଡୀଙ୍କୁ ମନୋନୀତ କରି ତାଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଗଲା। Congratulations, Mr. R. Tarkesh Reddy. ଆଜି International human rights councillor ମିଡ଼ିଆ ଇନଚାର୍ଜ ପାଇଁ ଗଞ୍ଜାମ ଜିଲ୍ଲା ପାଇଁ ମନୋନୀତ କରାଗଲା।
Thank you.
ସେଥିପାଇଁ ଆମ ଅର୍ଗାନାଇଜେସନ ବହୁତ ବହୁତ ଧନ୍ୟବାଦ।
କରୁଛି, ମୋତେ ବହୁତ ସନ୍ତୁଷ୍ଟ ଲାଗୁଛି। ଆଉ ଆଗକୁ ମଧ୍ୟ ମୁଁ ରାଜ୍ୟସ୍ତରୀୟ ପ୍ରତିନିଧିତ୍ୱ କରିବା ପାଇଁ ଚାହୁଁଛି।
ଆଜି କ'ଣ ପାଇଁ ପବ୍ଲିସିଟି କରୁଛନ୍ତି ସାର୍?
ଏଇଟା ଦେଖନ୍ତୁ, ଆମର ଗଞ୍ଜାମରେ ବହୁତ ମାନେ ଅଶିକ୍ଷିତ ଲୋକ ଅଛନ୍ତି। ହ୍ୟୁମାନ୍ ରାଇଟ୍ସ ଅଛି ବା ମାନବାଧିକାରର କ'ଣ କାମ ପ୍ରାୟ ଲୋକ ଜାଣିନାହାନ୍ତି। ଯଦି ସେମାନଙ୍କର କୌଣସି ଇଲିଗାଲ କାମ ହୁଏ ବା କୌଣସି ସେମାନଙ୍କର ମାନବ ଅଧିକାର କ'ଣ ସେମାନେ ଜାଣିନାହାନ୍ତି। ସେ ଅଧିକାରକୁ ଆମେ କେମିତି ଆମ ଏଇ ଯେଉଁ ହ୍ୟୁମାନ୍ ରାଇଟ୍ସ ଜରିଆରେ ସେମାନଙ୍କୁ ଅଧିକାର ଜଣେଇବୁ ଏବଂ ସେମାନଙ୍କର ଯାହା ଅସୁବିଧା ଅଛି, ସେ ଅସୁବିଧାକୁ ଆମେ କେମିତି ସୁବିଧା କରିବୁ, ସେଥିପାଇଁ ଆମେ ଚେଷ୍ଟିତ ଅଛୁ।
ସମାଜକୁ କ'ଣ ବାର୍ତ୍ତା ଦେଉଛନ୍ତି?
ସମାଜ ହେଲା ଆମର ଯେଉଁମାନେ ଏଥିରେ ଆମର ଟିମ୍ ଅଛନ୍ତି, ସମସ୍ତେ ମିଳିମିଶି ଆମେ ନିଶ୍ଚିତ ଭାବେ ସମାଜରେ ଏଥିରେ ସମସ୍ତେ ଜାଣନ୍ତୁ ହ୍ୟୁମାନ୍ ରାଇଟ୍ସ ଗୋଟେ ଅଛି ଏବଂ ସେମାନେ ଆମକୁ ସହଯୋଗ କରନ୍ତୁ କରିକି ଆମେ ସମାଜରେ ନିଶ୍ଚିତ ଆମେ ଉପକାର କରିପାରିବା।
କେତେ ଦିନ ହେଲା ଏଇ ଅର୍ଗାନାଇଜରେ କାମ କଲେଣି?
ମୁଁ ବହୁତ ଦିନ ହେଲା କାମ କରୁଛି।
ଗଞ୍ଜାମ ଜିଲ୍ଲା ପାଇଁ ଆଗକୁ କ'ଣ କରିବାକୁ ଚାହାନ୍ତି?
ଆଗକୁ ଆମେ ଏଇ ମାସରେ ଆମେ ଦୁଇଟା ଇଭେଣ୍ଟ କରିବୁ, ବିଶେଷ କରି ଛୋଟ ଛୁଆମାନଙ୍କର ଆଉ ବୃଦ୍ଧାମାନଙ୍କର, ସେମାନଙ୍କର କ'ଣ ସୁବିଧା କରିପାରିବୁ ଆମେ, ସେମାନଙ୍କର କେମିତି ସହଯୋଗ କରିକି ଆମେ ହ୍ୟୁମାନ୍ ରାଇଟ୍ସରେ ଆମେ କାମ କରିବୁ।
ଏହା ଏକ ରାଜନୀତିର ଅଂଶ ବିଶେଷ କି?
ନାଇଁ, ଏଇଟା ରାଜନୀତିର କୌଣସି ଅଂଶ ବିଶେଷ ନୁହେଁ। ସେବା କରିବା ପାଇଁ କୌଣସି ରାଜନୀତିକର ଆମେ ରାଜନୀତିକକୁ ସହଯୋଗ କରିବୁ, କୌଣସି ରାଜନୀତି ଅଂଶ ନାହିଁ କି ଆଗକୁ କୌଣସି ରାଜନୀତି କରିବା ଆମ ଅଭିପ୍ରାୟ ନାହିଁ।
ପରିଚୟ?
ମୋ ନାଁ ଆର୍ ତାରକେଶ୍ବର ରେଡ୍ଡୀ। ମୋତେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କାଉନସିଲର ମିଡ଼ିଆ ଇନଚାର୍ଜ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଦାୟିତ୍ୱ ଦେଇଛନ୍ତି ସିଭିଲ୍ ଜଷ୍ଟିସ୍ ଡିପାର୍ଟମେଣ୍ଟ। ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ଆମର ସନ୍ତୋଷ ଭାଇନା। ସନ୍ତୋଷ ଭାଇନା ବହୁତ ଦିନର ଆମର ପରିଚୟ। ତାପରେ ସନ୍ତୋଷ ଭାଇନାଙ୍କୁ ନେଇ, ସନ୍ତୋଷ ଭାଇନାଙ୍କୁ କହିକି ଏ ହ୍ୟୁମାନ୍ ରାଇଟ୍ସର ମିଡ଼ିଆ ଇନଚାର୍ଜ ଦାୟିତ୍ୱ ମୁଁ ଆଣିଲି।
ଆଜି କ'ଣ ପାଇଁ ପବ୍ଲିସିଟି କରୁଛନ୍ତି?
ପବ୍ଲିସିଟି କରୁଛି ଏହା କି ଯେ ସାଧାରଣ ଜନତା ଯେଭଳି ଭାବେ ଇଲିଗାଲ କାମ ଗୁଡ଼ାକରେ ଅସୁବିଧା ହେଉଛନ୍ତି, ତାପରେ ସାଧାରଣ ଜନତା ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ଅସୁବିଧା ସମ୍ମୁଖୀନ ତାଙ୍କୁ ସହଯୋଗ ମିଳିପାରୁନି, ଯାହାଦ୍ୱାରା ଆମକୁ ଏ ଦାୟିତ୍ୱ ମିଳିଛି। ଆମେ ସେ ସାଧାରଣ ଜନତାଙ୍କ ସହଯୋଗରେ ଆମ ନିଜକୁ ଉତ୍ସର୍ଗିତ କରିବା ପାଇଁ ଆମକୁ ଦାୟିତ୍ୱ ମିଳିଛି।
ସମାଜକୁ କ'ଣ ବାର୍ତ୍ତା ଦେଉଛନ୍ତି?
ସମାଜକୁ ବାର୍ତ୍ତା ଦେବେ ଏମିତି, ସାଧାରଣ ଜନତା କୌଣସି ସମୟରେ କୌଣସି ମୁହୂର୍ତ୍ତରେ ବି ଅସୁବିଧାର ସମ୍ମୁଖୀନ ଯେମିତି ନ ହେବେ, କୌଣସି କ୍ଷେତ୍ରରେ ବି ଅସୁବିଧାର ସମ୍ମୁଖୀନ ଯେମିତି ନ ହେବେ, ଆମେ ତାକୁ ନେଇକି ଆଗକୁ ବଢ଼ିବୁ ଆମେ।
ଗଞ୍ଜାମ ଜିଲ୍ଲା ପାଇଁ ଆଗରୁ କ'ଣ କରିବାକୁ ଚାହାନ୍ତି?
ଗଞ୍ଜାମ ଜିଲ୍ଲା ପାଇଁ ତ ଏହା ତ କହିଲି, ମୁଁ ପୂର୍ବରୁ ବି କହିଲି, ବର୍ତ୍ତମାନ ବି କହୁଛି, ଗଞ୍ଜାମ ଜିଲ୍ଲାର କୌଣସି ଲୋକ ଯେମିତି ସାଧାରଣ ଅଫିସିଆଲ ସ୍ତରରୁ, ନନ୍ ଅଫିସିଆଲ ସ୍ତରରୁ, ଯେଉଁ ଜାଗାରେ ବି ସେମାନେ ଅସୁବିଧାର ସମ୍ମୁଖୀନ ଯେମିତି ନ ହେବେ, ଆମକୁ ଦାୟିତ୍ୱ ମିଳିଥିବାରୁ।
ମୋ ନମ୍ବର ବି ମୁଁ ସମସ୍ତଙ୍କ ଆଗରେ ଜଣାଇବା ପାଇଁ ଚାହୁଁଛି। ମୋ ନମ୍ବର 9776571010। ଏହା 24 ଘଣ୍ଟା ଖୋଲା ରହିବ। ଯିଏ ବି ଯେଉଁ ସମୟରେ ଆମ ସାହାଯ୍ୟ ପାଇଁ ଯଦି ଆମ ସାହାଯ୍ୟ ଦରକାର ହେବ, ନିଶ୍ଚିତ ଭାବେ ସାହାଯ୍ୟ ତାଙ୍କୁ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସାହାଯ୍ୟ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।
ଏହା ଏକ ରାଜନୀତିର ଅଂଶ ବିଶେଷ କି?
ଦେଖନ୍ତୁ, ଏହା ରାଜନୈତିକ ଅଂଶ ବିଶେଷ ତ କୁହାଯାଇପାରିବନି। ରାଜନୈତିକ ତ ରାଜନୈତିକରେ ଯିଏ ଇଲେକ୍ସନରେ ଯିଏ ପ୍ରତିନିଧିତ୍ୱ କରେ, ପ୍ରତିନିଧି କଲା ପରେ ଯିଏ ଇଲେକ୍ସନ ଜିତେ ତାଙ୍କୁ ପ୍ରତିନିଧିତ୍ୱ କରାଯାଏ। କିନ୍ତୁ ଆଜି ହ୍ୟୁମାନ୍ ରାଇଟ୍ସର ଆମେ ଯେଉଁ ଦାୟିତ୍ୱ ପାଇଛୁ, ଏହା ମଧ୍ୟ ଏକ ପ୍ରତିନିଧିତ୍ୱ କରିବା ପାଇଁ ଏକ ମୌକା, ସାଧାରଣ ଜନତାଙ୍କୁ ସହଯୋଗ କରିବା ପାଇଁ ଏହା ଏକ ମୌକା।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ?
ମୋ ନାଁ ସନ୍ତୋଷ କୁମାର ହୋତା। ମୁଁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲ୍, ଆନ୍ତର୍ଜାତିକ ମାନବାଧିକାର ପରିଷଦର ଜାତୀୟ ସମ୍ପାଦକ, ନ୍ୟାସନାଲ୍ ସେକ୍ରେଟାରୀ ଭାବରେ ଅଛି। ଆଜି ମୁଁ ଆସିଥିଲି ଆମର ମିଡ଼ିଆ ଇନଚାର୍ଜ ଆର୍ ତାରକେଶ ରେଡ୍ଡୀ, ତାଙ୍କର ଗୋଟେ ଆପଏଣ୍ଟମେଣ୍ଟ କ୍ରିଏଟ୍ ହେଇଥିଲା। ମୁଁ ତାଙ୍କୁ ଗୋଟେ ସମ୍ବର୍ଦ୍ଧନା କରି ଆମର ସଂସ୍ଥାରେ ଜଏନ୍ କରିବା ପାଇଁ ମୁଁ ଆଜି ଆସିଲି ଛତ୍ରପୁର ଜଏନ୍।
ଆଜି କ'ଣ ପାଇଁ ପବ୍ଲିସିଟି କରୁଛନ୍ତି?
ପବ୍ଲିସିଟି ମାନେ ଯେଉଁ ଆମ ଗଞ୍ଜାମ ଜିଲ୍ଲାରେ ମିଡ଼ିଆ ଇନଚାର୍ଜ ଭାବରେ ଯେଉଁ ସିଭିଲ୍ ଜଷ୍ଟିସ୍ ଡିପାର୍ଟମେଣ୍ଟର ମିଡ଼ିଆ ଇନଚାର୍ଜ କିଏ ନଥିଲେ, ଆଉ ଯେଉଁ ପ୍ରୋଗ୍ରାମ ଯାକ ହେଉଛି, ଯେକୌଣସି ଗୋଟେ ସମସ୍ୟା ହେଉଛି ସୋସାଇଟିର, ସେ ଉପରେ ମିଡ଼ିଆ ଇନଚାର୍ଜ ଭାବରେ ନିଯୁକ୍ତି କରିବା ପାଇଁ ମୋତେ ଉପର ଅଫିସରୁ ଖବର ଆସିଥିଲା। ସେଥିପାଇଁ ବୋଲି ମୁଁ ସ୍ଥିର କଲି ଯେ ଆର୍ ତାରକେଶ ରେଡ୍ଡୀଙ୍କୁ ମିଡ଼ିଆ ଇନଚାର୍ଜ ଭାବରେ ସିଭିଲ୍ ଜଷ୍ଟିସ୍ ଡିପାର୍ଟମେଣ୍ଟର ନିଯୁକ୍ତି କରିବା ପାଇଁ ବୋଲି ଆଜି ପବ୍ଲିସିଟି କରାଗଲା।
ସମାଜକୁ କ'ଣ ବାର୍ତ୍ତା ଦେଉଛନ୍ତି?
ସମାଜକୁ ବାର୍ତ୍ତା ଦେବାର ମୋର ଉଦ୍ଦେଶ୍ୟ ହେଉଛି, ଇଏ ହେଉଛି ଆନ୍ତର୍ଜାତିକ ମାନବ ଅଧିକାର ପରିଷଦ। ଓଡ଼ିଶା ହେଉ କିମ୍ବା ଭାରତବର୍ଷ ହେଉ କି ଆମ ଜିଲ୍ଲାରେ ହେଉ, ଯେଉଁଠି ଇଲିଗାଲ ଆକ୍ଟିଭିଟିସ୍ ୱାର୍କସ୍ ହେଉଛି, ଏଇଟା ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍। ଏଇ ଅର୍ଗାନାଇଜେସନରେ ଲୋକମାନେ ଗଭର୍ଣ୍ଣମେଣ୍ଟର ଯେତିକି ସେକ୍ଟରର କାମ ଲୋକ କରୁଛନ୍ତି, ବେସରକାରୀ କିମ୍ବା ସରକାରୀ ସ୍ତରରେ ଯେଉଁ ଲୋକମାନେ ବି କାମ କରୁଛନ୍ତି, କୌଣସି ଜାଗାରେ ଅସୁବିଧାର ସମ୍ମୁଖୀନ ଯଦି ହେଉଛନ୍ତି, ତାହେଲେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲକୁ ଜଣାନ୍ତୁ। ଆମେ ଲିଗାଲ ପ୍ରୋସେସରେ ଲୋକମାନଙ୍କୁ ସମାଜରେ ସହଯୋଗ କରିବା ପାଇଁ, ହାତ ବଢ଼ାଇବା ପାଇଁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ 2015 ମସିହାରୁ କାର୍ଯ୍ୟ କରିକି ଆସୁଛି। ମୁଁ ଆଜିକୁ 5 ବର୍ଷ ହେଲା ଏହି ସଂସ୍ଥାରେ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତି ଥିଲି। ମୁଁ କିଛି କିଛି ଭଲ କାମ କରିବା ଯୋଗୁଁ ଆଜି ଜାତୀୟ ସ୍ତରରେ କାମ କରୁଛି। ସେଥିପାଇଁ ମୁଁ ଲୋକଙ୍କୁ ଉତ୍ସାହ କରୁଛି ଯେ ଆମ ଗଞ୍ଜାମ ଜିଲ୍ଲାରେ କୌଣସି ଅସୁବିଧାର ସମ୍ମୁଖୀନ ହେବା ଲୋକମାନେ କୌଣସି ସୁବିଧା ପାଉନାହାନ୍ତି, କୌଣସି ଗୋଟେ ଲିଗାଲ ପ୍ରୋସେସକୁ ଗଲାବେଳେ ସେମାନେ ଅସୁବିଧା ହେଉଛନ୍ତି, এই ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଥ୍ରୁକୁ ଜଣାନ୍ତୁ। ଆମେ ଲିଗାଲ ପ୍ରୋସେସରେ ସମସ୍ତଙ୍କୁ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ ବୋଲି ଆମେ ସମାଜକୁ ବାର୍ତ୍ତା ଦେଉଛୁ। ସମାଜରେ ଯେକୌଣସି ଦଳିତ ଲୋକ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲ୍, ଆନ୍ତର୍ଜାତୀୟ ମାନବାଧିକାର ପରିଷଦ ଭିତରକୁ ଆସନ୍ତୁ, ସହଯୋଗ ଆମେ କରିବୁ। ଯେଉଁଠି ସରକାରଙ୍କର କୌଣସି ବିରୋଧୀ କାର୍ଯ୍ୟରେ ଆମେ ନିଯୁକ୍ତି ନୁହଁ, ସରକାରଙ୍କୁ ସୁହାଇଲା ଭଳିଆ ଆମେ କାମ କରିବୁ, ସରକାରଙ୍କୁ ମଧ୍ୟ ସହଯୋଗ କରିବୁ। କୌଣସି ଏଠି ସରକାର ବେସରକାର ସଂସ୍ଥା ନାହିଁ, ଏଇଟା ଗୋଟେ ସାମାଜିକ କାମ। ସମାଜରେ ଲୋକଙ୍କର ମଙ୍ଗଳ ହେବା ପାଇଁ ବୋଲି ଏଇ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାର୍ଯ୍ୟକ୍ରମ କରୁଛୁ ଆମେ।
ଗଞ୍ଜାମ ଜିଲ୍ଲା ପାଇଁ ଆଗକୁ କ'ଣ କରିବାକୁ ଚାହାନ୍ତି?
ଗଞ୍ଜାମ ଜିଲ୍ଲାରେ ଆଜ୍ଞା ବହୁତ 13 କନଷ୍ଟିଟ୍ୟୁସନ୍ ଏରିଆ ହେଉଛି ଗଞ୍ଜାମ ଜିଲ୍ଲା। ଏଠି ଗଞ୍ଜାମ ଜିଲ୍ଲାରେ ବହୁତ ପ୍ରକାର ଅର୍ଗାନାଇଜେସନ୍ କାମ କରୁଛନ୍ତି, ଯୁବକ ସଂଗଠନ ଧରି ବହୁତ ଗୁଡ଼ିଏ ସଂଗଠନ ଲୋକ କାମ କରୁଛନ୍ତି। ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ଏଇଟା ଗୋଟେ ଆମେ ବି ଗଞ୍ଜାମ ଜିଲ୍ଲାରେ ଏଠି 4 ବର୍ଷ 3 ବର୍ଷ ତଳରୁ ଆମେ ବହୁତ ଗୁଡ଼ିଏ ଇଭେଣ୍ଟ ଯାକ କରିଥିଲୁ, ଲୋକଙ୍କୁ ବହୁତ କିଛି ସାହାଯ୍ୟ କରିଛୁ। ଆଉ ଯାହାକି ଯେକୌଣସି ଲୋକ ଗୋଟେ ଇଲିଗାଲ ଆକ୍ଟିଭିଟିସ୍ ଭିତରେ କେହି ଯଦି ପଶିବେ କି କୌଣସି ଅସୁବିଧା ସମ୍ମୁଖୀନ ହେବ, ତାହେଲେ ଆମ ନଜରକୁ ଯଦି ଆସୁଛି, ଆମେ ସେମାନଙ୍କ ପାଇଁ ପ୍ରତିବାଦ କରୁଛୁ। ବହୁତ କେସ୍ ଆଗରୁ ଆମେ କିଛି କରୁଛୁ। ଏସବୁ ବିଷୟରେ ଆପଣ ଆଗକୁ ଯେତେବେଳେ ସାମାଜିକ କର୍ମୀ ହିସାବରେ ଯଦି ନିଜକୁ ନିୟୋଜିତ କରିବେ, ସମାଜରେ ଯେତେବେଳେ ଅଗ୍ରସର ହେବେ, ସେତେବେଳେ ଆମେ ଜାଣିବେ ଯେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ଏଇଟା କ'ଣ କାମ କରୁଛି। ଏବେ ତ ସମାଜକୁ ଆମେ କହିବାର ଉଦ୍ଦେଶ୍ୟ ହେଉଛି, ସରକାରୀ କି ବେସରକାରୀ ସ୍ତରରେ ଯେକୌଣସି ଗୋଟେ ପରିବାର, ପାରିବାରିକ ହେଉ କିମ୍ବା ପରିବାର କୌଣସି ସଦସ୍ୟ ଥାଉ, କୌଣସି ଅସୁବିଧାର ସମ୍ମୁଖୀନ ଯଦି ହେଉଛନ୍ତି, କୌଣସି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ତାହେଲେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲିଂ ସହିତ କନସଲ୍ଟ କରନ୍ତୁ। ଆମେ ଲିଗାଲ ପ୍ରୋସେସରେ ସମାଜର ପ୍ରତ୍ୟେକ ଲୋକକୁ ସାହାଯ୍ୟ କରିବା ପାଇଁ 24 ଆୱାର୍ସ ଆମେ ପ୍ରସ୍ତୁତ ଅଛୁ।
ଏହା ଏକ ରାଜନୀତିର ଅଂଶ ବିଶେଷ କି?
ଦେଖନ୍ତୁ, ଏହା ଏକ ରାଜନୀତିର ଅଂଶ ବିଶେଷ କହିଲେ ସଦୃଶ ଠିକ୍ ହେବ ନାହିଁ, କାରଣ ରାଜନୀତି ଅଲଗା ବାଟ, ଇଏ ସୋସିଆଲ ୱାର୍କର ଅଲଗା ବାଟ। ସମାଜରେ କୌଣସି ଲୋକ ଭଲ କାମ କଲେ, ସେମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇ ପାରିଲେ ହିଁ ଗୋଟେ କୌଣସି ଲୋକ ରାଜନୀତିକି ଯାଏ। ଏଠି ରାଜନୀତି କରିବା ପାଇଁ ଆମେ ଆସିନୁ, କୌଣସି ରାଜନୀତିର ଅଂଶ ବିଶେଷ ନୁହେଁ। ଯଦି ଆପଣ ଭଲ କାମ କରିବେ, ରାଜନୀତି ବାଲା ମଧ୍ୟ ଆପଣଙ୍କୁ ଆବେଗ କରିନେବେ, ରାଜନୀତିରେ ଯୋଗ ଦିଅ ବୋଲି କହିବେ। କିନ୍ତୁ ଆମର ଉଦ୍ଦେଶ୍ୟ ସେମିତି କିଛି ନାହିଁ। ଯଦି ଆମେ ସେମିତି ଉଦ୍ଦେଶ୍ୟ ଥାନ୍ତା, ତାହେଲେ ଗଞ୍ଜାମ ଜିଲ୍ଲା ପାଇଁ ନାହିଁ, ଜାତୀୟ ସ୍ତରରେ ଆମେ କାମ କରୁଛୁ। ଏଇଟା ଗୋଟେ ରାଜନୈତିକ ଅଂଶ ବିଶେଷ ନୁହେଁ, ଏଇଟା ଗୋଟେ ସାମାଜିକ